ଏଠି ମୁରୁଜ ପକାଉଛି। ଆମ ଗାଁରେ ଆଜି ଯଜ୍ଞ। ଆମ ଗାଁରେ ଆଜି ଯଜ୍ଞ। ଏଠି ମୁରୁଜ ପକେଇକି ଥୋଇଛି। ଆଉ ଆମ ଗାଁରେ ଏଠି ଯଜ୍ଞ ହେଉଛି, ଚାଲନ୍ତୁ। ଆମ ଗଛରେ ଏତେ ସାରା ଫୁଲ ହେଇଛି।
ଝିଅ ସବୁଦିନ ଫୁଲମାଳ କରି ଗ୍ରାମଦେବୀଙ୍କି ଦେଉଛି। ସବୁଠୁ ବଡ଼ ଖୁସି ଲାଗିଲା ଝିଅ ଯେଉଁ ଫୁଲମାଳ କରିକି ଦେଇଥିଲା। ଆଉ ଏଇ ଫୁଲମାଳଟାରେ ହିଁ ଠାକୁରାଣୀଙ୍କଠୁ ଆଜ୍ଞାମାଳ ଆସିଲେ, ତେଣୁ ବହୁତ ଖୁସି ଲାଗିଲା।
କ'ଣ?
ଆଉ ଠାକୁରାଣୀଙ୍କଠୁ ଆଜ୍ଞାମାଳ ଖସିଲେ ଏଇ ଫୁଲ ହାରଟାରେ।
ଏଠି ବିସ୍କେଟ ଖାଉଛି।
ଆଉ ଏଠି ଆମର ଦୁଆରେ କୁମ୍ଭ ସଜା ହେଇଯାଇଛନ୍ତି, ଦୀପ ଜଳୁଛନ୍ତି। ଆଉ ଏଠି ଝୋଟି ମୁରୁଜ ପଡ଼ିଛି। ଏଠି କଳସ ଯାତ୍ରା ଆରମ୍ଭ ହେଇଗଲାଣି। ଚାଲନ୍ତୁ ଦେଖିବା ଆମ କଳସ ଯାତ୍ରା। ଦୁବ ବରକୋଳି ପତ୍ର, ଅରୁଆ ଚାଉଳ, ଫୁଲ ନେଇ ଠାକୁରଙ୍କୁ ବନ୍ଦାପନା ଟିକେ କରିଦେବା। ଆଉ ଆମର ଏଠି ସମସ୍ତେ ପାହାଡ଼ା ପକାନ୍ତି, ନୂଆ ଲୁଗାରେ ଠାକୁର ଚାଲିକି ଆସନ୍ତି। ଆମର ସେପଟେ ଗାଁ ଅଛି, କିନ୍ତୁ ଏଠି ଆମର ଗୋଟିକିଆ ଗୋଟିକିଆ ଘର। ଆଉ ଏଇ ପାହାଡ଼ା ପକାଇଥିବା ଲୁଗା ଯଦି ପିନ୍ଧିବ, କହନ୍ତି ଶୁଭ ବୋଲି। ତେଣୁ ଆମର ପ୍ରତିବର୍ଷ ଏମିତି ପାହାଡ଼ା ପଡ଼େ, ଠାକୁର ଚାଲିକି ଯାଆନ୍ତି। ଗାଁରେ ଯଜ୍ଞ ହେଉଥିବା ହେତୁ ମୁଁ ଆମର ସମସ୍ତ ରିଲେଟିଭ୍ ମାନଙ୍କୁ ଡାକିଥିଲି ଯଜ୍ଞ ପାଇଁ ଆମ ଘରକୁ ଆସିବା ପାଇଁ। କିନ୍ତୁ ସମସ୍ତଙ୍କ ଭିତରୁ ଆସିଥିଲେ ଆମ ଝିଆରୀ, ଝିଆରୀ ଜ୍ୱାଇଁ ଆଉ ମୋ ନାତି, ମୋ ନାତି ହିରୋ, ଆଉ ମୋ ବୋଉ, ଭାଉଜ, ଏମିତି ସମସ୍ତେ ଆସିଥିଲେ। ଆଉ ପ୍ରାୟ ଯେହେତୁ ଜଞ୍ଜାଳମୟ ଜୀବନ ଭିତରେ ସମସ୍ତଙ୍କର କାମ ଦାମ ଥାଏ, ତେଣୁ କେହି ଆସିପାରିନଥିଲେ। ଆଉ ଝିଆରୀ ବି ଏଇନା ସାଙ୍ଗେ ସାଙ୍ଗେ ଆସିକି ପଳଉଛି ଘରକୁ। ଆଉ ଆଈ ନାତୁଣୀ କେଡ଼େ ସୁନ୍ଦର ଭାବରେ ସୁଖ ଦୁଃଖ ହେଉଛନ୍ତି। ଆଉ ଆମେ ଟିକେ ଫଟୋ ଉଠେଇଦେଲୁ। ପୁଅ ମଧ୍ୟ ମୋର ହଷ୍ଟେଲରୁ ଆସିଥିଲା, ଡାକିଥିଲି। ମାଇଁ ଭାଣେଜୀ ସବୁ ଫଟୋ ଉଠା ଉଠି ହେଉଛନ୍ତି। ଆଉ ଆମ ଶୁଭ ଆଉ ଆମ ସାଇ, ସାଇ ନାତି ମୋର ଟିକେ ଫଟୋ ଉଠେଇ ଦେଇଥିଲୁ। ଟିକେ ଏଠି ଆଈ ନାତୁଣୀ, ଆଈ ଆଉ ନାତୁଣୀ ଯାଇ କଥାବାର୍ତ୍ତା ହେଉଛନ୍ତି। ଇଏ ହେଉଛି ଭଣଜା, ସେ ମାମୁଁ। ତାପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହେଲେ। ଆମେ ଗଲୁ ସମସ୍ତେ ପୂର୍ଣ୍ଣାହୁତି ଦେଖିଲୁ। ପୂର୍ଣ୍ଣାହୁତି ଦେଖି ଯାଇ ତାପରେ ରାତିରେ ଆମର ଏଠି ରାମ ନାଟକ କାର୍ଯ୍ୟକ୍ରମ ଚାଲିଲେ। ତେଣୁ ରାମ ନାଟକ କାର୍ଯ୍ୟକ୍ରମ ଭିତରେ ଆମ ପିଲାମାନେ ବିନା କଷ୍ଟ୍ୟୁମରେ ଯାଇ ଡ୍ୟାନ୍ସ କରିଛନ୍ତି। ଆଉ ପିଲାମାନଙ୍କର ଡ୍ୟାନ୍ସଟି କିଭଳି ଲାଗୁଛି ଦେଖନ୍ତୁ। ମାନେ ତାଙ୍କର ଡ୍ୟାନ୍ସ କରିବାର ନଥିଲା, ସେମାନେ ବୁଲୁଥିଲେ। ଆକ୍ଚୁଆଲି ସେମାନେ ବୁଲୁଥିଲେ। ଏମିତି ସଡ଼ନ୍ ଡ୍ୟାନ୍ସ ପ୍ରୋଗ୍ରାମ୍ ପାଇଁ ପ୍ରିପେୟାର ହେବେ, ସାଙ୍ଗେ ସାଙ୍ଗେ ତ ସେପଟେ ଆଉ ପିଲା ଡ୍ୟାନ୍ସ କରୁଛନ୍ତି କେତେବେଳେ। ତାପରେ ତାଙ୍କ ଦିଦି ତାଙ୍କୁ ସେଇଠି ସାଙ୍ଗେ ସାଙ୍ଗେ ଶିଖେଇଦେଲେ। ସେ ଯାଇକି 2 ମିନିଟ୍ ଭିତରେ ଯାଇକି ଷ୍ଟେଜରେ ପହଞ୍ଚିଲେ। ଆଉ ପିଲାମାନଙ୍କର ଡ୍ୟାନ୍ସ କପିରାଇଟ୍ ପଡ଼ିଯିବ, ତେଣୁ ମୁଁ ସାଉଣ୍ଡ ସ୍ଲୋ କରିଦେଇଛି, ସାଉଣ୍ଡ କମେଇ ଦେଇଛି।
ମ୍ୟୁଜିକ୍ ବାଜୁଛି,
ଆଉ ଆମ ପିଲାମାନଙ୍କ ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିବେ।
ଆଉ ଗୋଟେ ଭିଡ଼ିଓରେ ମୁଁ ଡ୍ୟାନ୍ସଟି ଛାଡ଼ିବି।
ଆଉ ଆମ ଭିଡ଼ିଓକୁ ଟିକେ ସପୋର୍ଟ କରିବେ ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ବିନା କଷ୍ଟ୍ୟୁମ୍, ବିନା ପ୍ରାକ୍ଟିସରେ ପିଲାମାନେ ଯାଇକି ଡ୍ୟାନ୍ସ କରୁଛନ୍ତି। ଆଉ ଟିକେ ପ୍ରାକ୍ଟିସ୍ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ଡ୍ୟାନ୍ସ କରିବାରେ ନଥିଲା, ମନା କରିଦେଇଥିଲେ ଡ୍ୟାନ୍ସ ପ୍ରୋଗ୍ରାମ୍ ହେବନି। ତାପରେ ସଡ଼ନ୍ ଡାକିଲେ, ତୁମ ଗ୍ରୁପ୍ କାହିଁ ଡ୍ୟାନ୍ସ କରିବାକୁ? ଆମେ କହିଲୁ ଆମେ ତ ଡ୍ୟାନ୍ସ ଶିଖେଇନୁ। ତାପରେ ପିଲାମାନେ ଯାଇ ଡ୍ୟାନ୍ସ କଲେ। ଇଏ ହେଉଛନ୍ତି ପିଲାମାନଙ୍କର ଗୁରୁ, ଡ୍ୟାନ୍ସ ଗୁରୁ। ସାଙ୍ଗେ ସାଙ୍ଗେ ସେଠି ସାଙ୍ଗେ ସାଙ୍ଗେ ଶିଖେଇଦେଲେ, ସାଙ୍ଗେ ସାଙ୍ଗେ ପିଲାମାନେ ପଳେଇଲେ।
ତାପରେ ଠାକୁରଙ୍କୁ ବିସର୍ଜନ କରିବାକୁ ନେଇଗଲେ ନଦୀକି। ତାପରେ ଠାକୁର ବିସର୍ଜନ ସରିଲା ପରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଉ ପ୍ରସାଦ ସେବନ ସମସ୍ତଙ୍କର ସରିଲା ପରେ ଦେଖନ୍ତୁ, ଆଉ 4 ଦିନ ହେଲା ଯଜ୍ଞ ହେଉଥିଲା, କେତେ ବଢ଼ିଆ ଲାଗୁଥିଲା। ଆଉ ଏବେ ସବୁ ସୁନସାନ ରାତ୍ର ହେଇଗଲାଣି, ଆସି 11ଟା। ଦେଖନ୍ତୁ, ମନ୍ଦିର ଜାଗା ସବୁ ସୁନସାନ ହେଇଗଲେଣି। ଆଉ ଯେହେତୁ ଦୁଆର ମୁହଁ ଆଗରେ ଯଜ୍ଞ 4 ଦିନ ହେଲା ଚାଲିଥିଲା, ବାହାଘର ଭଳିଆ କେତେ ଖୁସି ଆନନ୍ଦ ଲାଗୁଥିଲା। ପୁଣି ଥରେ ବର୍ଷ ଆର ବର୍ଷକୁ ଅପେକ୍ଷା କରିବା। ଆମର ଏଠି 2014 ମସିହାରୁ ଯଜ୍ଞ ଆରମ୍ଭ ହେଲାଣି। 2014ରୁ 2025, 11 12 ବର୍ଷ ହେଲା ଯଜ୍ଞ ଚାଲିଛି। ଆଉ ଗାଁର ସମସ୍ତେ ଏକଜୁଟ ହେଇ, ଗୋଟେ ମନ ହୋଇ ଯଜ୍ଞ କରିଚାଲିଛନ୍ତି। ବିଶୃଙ୍ଖଳା ଜମାରୁ ବି ହେଉନି ଆଉ କାହାର ମନ ମାଳିନ୍ୟ ବି ହେଉନାହିଁ। ଏଇ ଯଜ୍ଞ ଦ୍ୱାରା ସମସ୍ତେ, ଜନ୍ତାଳ ଗୋଟେ ଆଉ ଯଜ୍ଞ ଗୋଟେ, ଆମ ଗାଁର ଏ ଦୁଇଟା ପର୍ବରେ ଯିଏ ଯୁଆଡ଼େ ସମସ୍ତେ ଥାଆନ୍ତି, ସମସ୍ତେ ଆସି ଏଠି ଉପସ୍ଥିତ ରୁହନ୍ତି ଆଉ ଖୁସି ଆନନ୍ଦରେ ମିଳିମିଶି ସମସ୍ତେ କାର୍ଯ୍ୟ ସୁଚାରୁ ରୂପେ ତୁଲେଇ ଆସନ୍ତି। ଆଉ ଖାସ୍ କରି ଆମର ଜଣେ ଜେଜ ଅଛନ୍ତି ମନ୍ଦିର ପଛପଟ ଘରେ। ଆଉ ସେଇ ଜେଜ ଗାଁର ସମସ୍ତ ଦାୟିତ୍ୱ ନିଅନ୍ତି ଆଉ ସେ ସମସ୍ତଙ୍କ ବୁଝାମଣା ଠିକ୍ ଭାବେ କରି ଯଜ୍ଞଟାକୁ ଆଗକୁ ନିଅନ୍ତି। ଆଉ ତାଙ୍କ ଯୋଗୁଁ, ଖାସ୍ କରି ବେଶୀ ଦାୟିତ୍ୱ ତାଙ୍କ ଯୋଗୁଁ ଯଜ୍ଞରେ ବେଶୀ ଝଗଡ଼ା ସୃଷ୍ଟି ହେଉନି। ଆଉ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଜୟ ମା ରତ୍ନମାଳୀ ବୋଲି କମେଣ୍ଟରେ ଗୋଟେ ଦେଇଦିଅନ୍ତୁ। ଆମ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ସାରା ଧନ୍ୟବାଦ। Thank you, love you.